ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମ ହେଡଲାଇନ୍ସ। ଯୁଦ୍ଧବିରତି ପରେ ବି ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ଇରାନର ତୈଳ ବିଶୋଧନାଗାର ଉପରେ ଆକ୍ରମଣ। କୁଏତ, ୟୁଏଇ ଉପରେ ଆଇଆରଜିସିର ଡ୍ରୋନ୍ ମାଡ଼। ସେପଟେ ଲେବାନନ ଉପରେ ଇସ୍ରାଏଲର ଷ୍ଟ୍ରାଇକ୍। ଉଠିଲା ପ୍ରଶ୍ନ, ଏପରି ହେଲେ କେତେଦିନ ତିଷ୍ଠିବ ଯୁଦ୍ଧବିରତି? ଇସଲାମାବାଦ ବୈଠକ ଉପରେ ସମସ୍ତଙ୍କ ନଜର। ତିନି ରାଜ୍ୟରେ ବିଧାନସଭା ନିର୍ବାଚନ, କିଛି ସମୟ ପରେ ଆରମ୍ଭ ହେବ ମତଦାନ। ଆସାମରେ 126 ଆସନ, କେରଳର 140, ପୁଡୁଚେରୀର 30 ଆସନରେ ପଡ଼ିବ ଭୋଟ। 1899 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 6 କୋଟି ଭୋଟର। ଆସନ୍ତା 4ରେ ଆସିବ ଫଳାଫଳ। ଆନ୍ଧ୍ର ନେରଡ଼ି ପ୍ରକଳ୍ପକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ପୃଥ୍ୱୀରାଜ କହିଲେ, ଆନ୍ଧ୍ର ସହ ଆଲୋଚନା ମାଧ୍ୟମରେ ହେବ ସମାଧାନ। ସ୍ୱତନ୍ତ୍ର କମିଟି ବାହାର କରିବ ସମାଧାନର ରାସ୍ତା। ମହାନଦୀକୁ ନେଇ ଚାଲିଛି ସକାରାତ୍ମକ ଆଲୋଚନା। ପେଟ୍ରୋଲ ପମ୍ପରେ ମିଳିବ 5 କେଜି ଗ୍ୟାସ୍ ସିଲିଣ୍ଡର। ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଛାତ୍ରଛାତ୍ରୀ ଓ ଶ୍ରମିକ ପରିଚୟ ପତ୍ର ଦେଖାଇ ପାଇପାରିବେ ସୁବିଧା। ସେପଟେ ଗ୍ୟାସ୍ କଳାବଜାରୀ ରୋକିବାକୁ ଆସିକାର ବିଭିନ୍ନ ସ୍ଥାନରୁ ଚଢ଼ଉ। ମାଥିଲରୁ ଆସିଲା ଗ୍ୟାସ୍ ସଙ୍କଟର ଚିତ୍ର। ମେଡିକାଲ ଏରିୟର ଟଙ୍କା ହଡପ ମାମଲା। କୋଦଳା ଡାକ୍ତରଖାନାର 5 ଜଣ କର୍ମଚାରୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ଜାଲ ଦସ୍ତଖତ ଜରିଆରେ 2 କୋଟି ଏରିୟର ଟଙ୍କା ହେରଫେର ଘଟଣାରେ କାର୍ଯ୍ୟାନୁଷ୍ଠାନ। ମଙ୍ଗଳବାରଠୁ 5 କର୍ମଚାରୀଙ୍କୁ ଉଠାଇ ନେଇଥିଲା ଭିଜିଲାନ୍ସ। କାଳବୈଶାଖୀ କଲା କଲବଲ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଭାଙ୍ଗିଲା ଆଜବେଷ୍ଟସ୍ ଘର। ଆସବାବପତ୍ର ବି ନଷ୍ଟ। ବଜ୍ରପାତ ଭୟରେ ରାତି ଅନିଦ୍ରା ଗ୍ରାମବାସୀ। କାଳବୈଶାଖୀ ପ୍ରଭାବରେ ଭଦ୍ରକ ଜିଲ୍ଲା ନରେନ୍ଦ୍ରପୁର ଗାଁରେ ବ୍ୟାପକ କ୍ଷତି। ଏବେ ଆସିବା ପୁରା ଖବରକୁ। ଆସାମ, କେରଳ, ପୁଡୁଚେରୀରେ ଆଜି ଭୋଟ ଗ୍ରହଣ ହେବ। ଦୁଇଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମତ ସାବ୍ୟସ୍ତ କରିବେ ଜନତା। ଆସାମର 126 ଆସନ, କେରଳର 140 ଆସନ, ପୁଡୁଚେରୀରେ 30 ଆସନରେ ଭୋଟ ଗ୍ରହଣ ହେବ। ଫଳାଫଳ ଆସନ୍ତା 4 ତାରିଖରେ ଆସିବ। ଆସାମ, କେରଳ ଏବଂ ପୁଡୁଚେରୀରେ 1899 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 6 କୋଟି ଭୋଟର। ଆସାମରେ ହିମନ୍ତ ବିଶ୍ୱଶର୍ମା, ଗୌରବ ଗୋଗୋଇଙ୍କ ଭିତରେ ମୁକାବିଲା ହେବ। ସେଭଳି କେରଳରେ ଏଲଡିଏଫ୍, ୟୁଡିଏଫ୍ ମଧ୍ୟ ସିଧାସଳଖ ଟକ୍କର ହେବାକୁ ଯାଉଛି। ଆଉ ପୁଡୁଚେରୀରେ ଏନ୍ଡିଏ, ୟୁପିଏ ଭିତରେ ଲଢ଼େଇ। ଆସାମରେ 722 ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କେରଳର 863 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପୁଡୁଚେରୀରେ 294 ପ୍ରାର୍ଥୀଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଛି। ଇରାନ ଆମେରିକା ମଧ୍ୟରେ 2 ସପ୍ତାହର ଯୁଦ୍ଧବିରତି ଖବର ନେଇ ସାରା ବିଶ୍ୱକୁ ସାମୟିକ ଆଶ୍ୱସ୍ତି ମିଳିଛି। ହେଲେ ଯୁଦ୍ଧବିରତି ଘୋଷଣା ସତ୍ତ୍ୱେ ମଧ୍ୟପ୍ରାଚ୍ୟରେ ପୁଣି ଉତ୍ତେଜନା। ଯୁଦ୍ଧବିରତି ଘୋଷଣା ପରେ ବି ଆକ୍ରମଣ ଜାରି ରହିଛି। ଇରାନର ଲବାନରେ ଥିବା ତୈଳ ବିଶୋଧନାଗାର ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଫଳରେ ତୈଳ ବିଶୋଧନାଗାରରେ ନିଆଁ ଲାଗିଛି। ଇରାନ ପକ୍ଷରୁ କୁହାଯାଇଛି ଯେ ଶତ୍ରୁ ପକ୍ଷରୁ ଏ ଆକ୍ରମଣ ହୋଇଛି। ସେପଟେ ଇରାନ ପକ୍ଷରୁ ମଧ୍ୟ ମଧ୍ୟପ୍ରାଚ୍ୟର କିଛି ଦେଶ ଉପରେ ଆକ୍ରମଣ ଜାରି ରହିଛି। ୟୁଏଇ ଓ କୁଏତରେ ଆଇଆରଜିସି ପକ୍ଷରୁ ଡ୍ରୋନ୍ ମାଡ଼ ହୋଇଛି। କୁଏତ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, 28ଟି ଡ୍ରୋନ୍କୁ ନଷ୍ଟ କରାଯାଇଛି। ତୈଳ ଯୋଗାଣ, ପାୱାର ଷ୍ଟେସନ, ଜଳ ଯୋଗାଣ କେନ୍ଦ୍ରକୁ ଲକ୍ଷ୍ୟ କରି ଏହି ଡ୍ରୋନ୍ ଆଟାକ୍ ହୋଇଛି। ହେଲେ ପ୍ରତିରୋଧୀ ବ୍ୟବସ୍ଥା ଏହି ଡ୍ରୋନ୍ ଆକ୍ରମଣକୁ ଅକାମୀ କରିଛି। ଯୁଦ୍ଧବିରାମକୁ ଉଲ୍ଲଂଘନ କରି ଲେବାନନ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଇସ୍ରାଏଲ ସେନା ଲେବାନନ ଭିତରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। ହିଜବୁଲ୍ଲା ବିରୁଦ୍ଧରେ ଇସ୍ରାଏଲର ବ୍ୟାପକ ସାମରିକ ଅଭିଯାନ ହୋଇଛି ଏବଂ ଯାହା ଆମେରିକା ଓ ଇରାନକୁ ପୁଣି ଥରେ ସିଧାସଳଖ ସଂଘର୍ଷ ଭିତରକୁ ଟାଣି ନେବାର ଆଶଙ୍କା ସୃଷ୍ଟି କରିଛି। ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଇସ୍ରାଏଲ ଆକ୍ରମଣରେ 182 ଲୋକଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଇସ୍ରାଏଲ ହିଜବୁଲ୍ଲା ସଂଘର୍ଷ ଭିତରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ବୋଲି କୁହାଯାଉଛି। ଏବେ ପ୍ରଶ୍ନ ଉଠିଲାଣି, ଆମେରିକା ଇରାନ ଯୁଦ୍ଧବିରାମରେ ଇସ୍ରାଏଲ କଣ୍ଟା ସାଜିଛି। ଇରାନର ବିଦେଶ ମନ୍ତ୍ରୀ ସୈୟଦ ଅବ୍ବାସ ଅରାଘଚି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଇରାନ ଆମେରିକା ଯୁଦ୍ଧ ବିରାମ ସର୍ତ୍ତ ସ୍ପଷ୍ଟ, ତେଣୁ ଆମେରିକାକୁ ଗୋଟିଏ ବିକଳ୍ପ ବାଛିବାକୁ ପଡ଼ିବ, ଯୁଦ୍ଧ ବିରାମ ନଚେତ୍ ଇସ୍ରାଏଲ ଜରିଆରେ ଯୁଦ୍ଧ ଜାରି ରଖିବା। ଏକା ସାଙ୍ଗରେ ଦୁଇଟି କାର୍ଯ୍ୟ ହୋଇପାରିବ ନାହିଁ ବୋଲି ପୋଷ୍ଟ କରିଛନ୍ତି। ଆମେରିକା ଇରାନ ମଧ୍ୟରେ 40 ଦିନ ହେଲା ଚାଲିଥିବା ଯୁଦ୍ଧ ଅସ୍ଥାୟୀ ଭାବେ ଥମିଯାଇଛି। ଆମେରିକା ରାଷ୍ଟ୍ରପତି 2 ସପ୍ତାହର ଯୁଦ୍ଧବିରତି ଘୋଷଣା ସତ୍ତ୍ୱେ କୁଏତଠୁ ଆରମ୍ଭ କରି ଲେବାନନରୁ ଇରାନ ଯାଏଁ ମିସାଇଲ ଆକ୍ରମଣର ଖବର ଆସୁଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଯୁଦ୍ଧବିରତି କେତେ ଲମ୍ବା ଚାଲିପାରିବ, ଆଗକୁ କ'ଣ ହେବ? ଆଉ ଏହାର ଉତ୍ତର ହେଉଛି, ସ୍ଥାୟୀ ଶାନ୍ତି ପାଇଁ ଇସଲାମାବାଦରେ ହେବାକୁ ଥିବା ବୈଠକରେ ଯାହା ନିର୍ଯାସ ବାହାରିବ। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ ପାକିସ୍ତାନରେ ଆସନ୍ତାକାଲି ବୈଠକ ବସିବାକୁ ଯାଉଛି। ଦୁଇ ଦେଶର ପ୍ରତିନିଧି ଇସଲାମାବାଦରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଶେହବାଜ ସରିଫ ଲେଖିଛନ୍ତି କି ଆମେରିକା ଇରାନ ପ୍ରତିନିଧି ଶାନ୍ତି ଆଲୋଚନା ପାଇଁ ଇସଲାମାବାଦ ଆସୁଛନ୍ତି। ଏଥିସହିତ ସେ ଲେଖିଛନ୍ତି ଯେ ଆମେ ଆନ୍ତରିକତାର ସହିତ ଆଶା କରୁଛୁ ଯେ ଇସଲାମାବାଦ ଆଲୋଚନା ସ୍ଥାୟୀ ଶାନ୍ତି ଆଣିବାରେ ସଫଳ ହେବ। ଆଗାମୀ ଦିନରେ ଅଧିକ ଭଲ ଖବର ବାଣ୍ଟିବାକୁ ଚାହୁଁଛୁ। ସେପଟେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କ୍ୟାରୋଲାଇନ୍ ଲେଭିଟ୍ କହିଛନ୍ତି, ଆଲୋଚନା ଟେବୁଲରେ ଇରାନ ସହିତ ସାମ୍ନାସାମ୍ନି ଆଲୋଚନା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଇରାନ ସହିତ ଶାନ୍ତି ଆଲୋଚନା ନେଇ ଚର୍ଚ୍ଚା ଚାଲିଛି, ହେଲେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଏନେଇ ରାଷ୍ଟ୍ରପତି ଟ୍ରମ୍ପ କିମ୍ବା ହ୍ୱାଇଟ୍ ହାଉସ୍ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ପେଟ୍ରୋଲ ପମ୍ପରେ ମିଳିବ 5 କେଜି ଗ୍ୟାସ୍ ସିଲିଣ୍ଡର। 5 କେଜି ଗ୍ୟାସ୍ ସିଲିଣ୍ଡର ନେଇ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଛାତ୍ରଛାତ୍ରୀ, ଶ୍ରମିକମାନେ ନିଜର ପରିଚୟ ପତ୍ର ଦେଖାଇ ନେଇପାରିବେ ସିଲିଣ୍ଡର ଏବଂ କ୍ୟାମ୍ପ ଓ ପେଟ୍ରୋଲ ପମ୍ପରୁ 5 କେଜି ଗ୍ୟାସ୍ ସିଲିଣ୍ଡର ନେଇପାରିବେ। 5 କେଜି ନୂଆ ସିଲିଣ୍ଡର ନେଲେ 1537 ଟଙ୍କା, ରିଫିଲ୍ ପାଇଁ 593 ଟଙ୍କା ଦେବାକୁ ହେବ। ରିଫିଲ୍ ପାଇଁ କୌଣସି କଟକଣା ନାହିଁ। ଏବେ ପ୍ରଚୁର ପରିମାଣରେ ଗ୍ୟାସ୍ ମହଜୁଦ ଅଛି। ଆଇଓସିଏଲ୍ ଓଡ଼ିଶା ମୁଖ୍ୟ କମଲ ସିଲ୍ ମଧ୍ୟ କହିଛନ୍ତି ଯେ ଘରୋଇ ଗ୍ୟାସ୍ ଯୋଗାଣକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ବୁକିଂର 7 ଦିନ ଭିତରେ ଗ୍ୟାସ୍ ନ ପହଞ୍ଚିଲେ ଉପଭୋକ୍ତାଙ୍କୁ ଅଭିଯୋଗ କରିବାକୁ ଅପିଲ କରିଛନ୍ତି। ସେ ବି କହିଛନ୍ତି, 5 କେଜି ସିଲିଣ୍ଡରର କୌଣସି ଅଭାବ ନାହିଁ। କଲେଜ, ଶିଳ୍ପାଞ୍ଚଳ ବିଭିନ୍ନ ସ୍ଥାନରେ କ୍ୟାମ୍ପ ଲଗାଇ ଛୋଟ ଛୋଟ ସିଲିଣ୍ଡର ବଣ୍ଟନର ବ୍ୟବସ୍ଥା କରାଯାଇଛି। ପ୍ଲାଣ୍ଟ ପୂର୍ବରୁ ଗ୍ୟାସ୍ ରିଫିଲ୍ କରି ମହଜୁଦ ରଖାଯାଇଛି। ଗ୍ୟାସ୍ କଳାବଜାରୀ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ। ଗଞ୍ଜାମ ଜିଲ୍ଲା ଆସିକା ସହରରେ ଗ୍ୟାସ୍ କଳାବଜାରୀ ରୋକିବା ପାଇଁ ପ୍ରଶାସନ ପ୍ରୟାସ। ସହରର ବିଭିନ୍ନ ଗ୍ୟାସ୍ ଏଜେନ୍ସି, କିରାଣୀ ଦୋକାନଗୁଡ଼ିକରେ ଯୋଗାଣ ପୋଲିସ ଏବଂ ତହସିଲର ମିଳିତ ଚଢ଼ଉ ହୋଇଛି। ଚଢ଼ଉ ସମୟରେ ଏହି ଦୋକାନରୁ 6ଟି ଗ୍ୟାସ୍ ଜବତ ହୋଇଛି। ଜବତ ଗ୍ୟାସ୍କୁ ଅଧିକାରୀମାନେ ନିକଟରେ ଥିବା ଏଜେନ୍ସିକୁ ହସ୍ତାନ୍ତର କରିଛନ୍ତି। ଏଥିସହିତ ଅନ୍ୟ କେଉଁ ଜାଗାରେ ଗ୍ୟାସ୍ ବେଆଇନ ଗଚ୍ଛିତ ଅଛି, ତା ଉପରେ ବି ତୀକ୍ଷ୍ଣ ନଜର ରହିଛି। ଗ୍ୟାସ୍ର ଅଭାବ, ହୋଟେଲରେ ଜାଳେଣୀ କାଠ ଏବେ ଭରସା। ଉପାନ୍ତରେ ବି ଗ୍ୟାସ୍ ସଙ୍କଟ। ଗ୍ୟାସ୍ ନଥିବାରୁ ହୋଟେଲ ବନ୍ଦ। ଏବେ ହୋଟେଲଗୁଡ଼ିକରେ ଜାଳେଣୀ କାଠ ହିଁ ଏକମାତ୍ର ଭରସା। ମାଲକାନଗିରି ଜିଲ୍ଲା ମାଥିଲି ସଦରରେ ବି ଦେଖିବାକୁ ମିଳିଛି ନିଅଣ୍ଟିଆ ଗ୍ୟାସ୍ର ପ୍ରଭାବ। ସଦରରେ ଥିବା ହୋଟେଲଗୁଡ଼ିକର ଗ୍ରାହକଙ୍କ ପାଇଁ ଜାଳେଣୀ କାଠରେ ଖାଦ୍ୟ ପ୍ରସ୍ତୁତ କରି ଦିଆଯାଉଛି। ଆଉ କିଛି ହୋଟେଲରେ ଉପାୟ ଶୂନ୍ୟ ହୋଇ ବନ୍ଦ ବି କରାଯାଇଛି। ମାଥିଲି ସଦରରେ ଥିବା ଡାଇମଣ୍ଡ ହୋଟେଲର ଏହି ଚିତ୍ର। କାଠ ଚୁଲିରେ ରୋଷେଇ ଯୋଗୁଁ ଗ୍ରାହକଙ୍କ ମନପସନ୍ଦର ଖାଦ୍ୟ ଯୋଗାଇ ପାରୁନାହାନ୍ତି ମାଲିକ। ସାଧାରଣ ଖାଇବା ଦେବା ପାଇଁ ଜାଳେଣୀ କାଠକୁ ଭରସା କରାଯାଉଛି। ନେରେଡି ବିବାଦକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ଆନ୍ଧ୍ରପ୍ରଦେଶର ନେରେଡି ପ୍ରକଳ୍ପକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଆନ୍ଧ୍ର ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହେବ। ଏଥିପାଇଁ ସ୍ୱତନ୍ତ୍ର କମିଟି ଗଠନ କରି ଆଲୋଚନା କରାଯିବ। ବଂଶଧାରା, କୋଟିଆ, ପୋଲାଭରମ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ବି ଆଲୋଚନା ମାଧ୍ୟମରେ ସମାଧାନ ହେବ। ମହାନଦୀକୁ ନେଇ ଛତିଶଗଡ଼ ସହିତ ସକାରାତ୍ମକ ଆଲୋଚନା ଚାଲିଛି। ମୋହନା ଗସ୍ତ ବେଳେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ଶପଥ ନେବା ପରେ ଦିଲ୍ଲୀରୁ ସିଧାସଳଖ ଓଡ଼ିଶା ଗୋପାଳପୁରରେ ପହଞ୍ଚିଛନ୍ତି। ଗୋପାଳପୁରରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗୋପାଳପୁର ଛକଠାରୁ ମେଫେୟାର ହୋଟେଲ ପର୍ଯ୍ୟନ୍ତ ଦିଲ୍ଲୀପଙ୍କୁ ବିଶାଳ ଶୋଭାଯାତ୍ରାରେ ପାଛୋଟି ଆଣିଥିଲେ ସମର୍ଥକ। ଗୋପାଳପୁର ମେଫେୟାର ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଯାହା କିଛି ସମସ୍ୟା ରହିଛି ତାହା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ଆଲୋଚନା କରି ସମାଧାନ କରାଯିବ। ରାଜ୍ୟସଭାରେ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ୟାର ଉପସ୍ଥାପନ କରିବେ ବୋଲି କହିଛନ୍ତି ଦିଲ୍ଲୀପ ରାୟ। ଜଣେ ନୁହେଁ, ଟିମ୍ ୱାର୍କ କରିବୁ। ପର୍ଯ୍ୟଟନ ବିକାଶ ଉପରେ ଆହୁରି କିଛି କରିବାର ଆବଶ୍ୟକତା ରହିଛି। ଏ ଅବସରରେ ଦିଲ୍ଲୀପ ରାୟ ବିଜୁ ବାବୁ ତାଙ୍କ ରାଜନୈତିକ ଗୁରୁ ବୋଲି କହିବା ସହିତ ରାଜ୍ୟସଭା ନିର୍ବାଚନ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏଥିସହିତ ଉଦ୍ୟୋଗୀ ଉପରେ ମଧ୍ୟ ମତ ରଖି କହିଥିଲେ କି ମେଫେୟାର ହୋଟେଲ ଶିଳ୍ପ ଏବେ ଏଠି 8500 ଜଣ ଚାକିରି କରୁଛନ୍ତି, ସେଥିମଧ୍ୟରୁ 7500 କେବଳ ଓଡ଼ିଆ। ଚାକିରି ପଛରେ ନ ଗୋଡ଼େଇ ଚାକିରି ଦେବାକୁ ଉଦ୍ୟମ କରିବା ଆବଶ୍ୟକ ବୋଲି କହିଛନ୍ତି। କଂଗ୍ରେସ ଛାଡ଼ି ଓଡ଼ିଶା ଜନତା କଂଗ୍ରେସରେ ଯୋଗଦେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଅଶୋକ ପ୍ରତିହାରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସ୍ଥିତ ଏକ ମଣ୍ଡପରେ ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ମହମ୍ମଦ ମୁକିମଙ୍କ ଉପସ୍ଥିତିରେ ଅଶୋକଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେଇଛନ୍ତି। ସାଧାରଣ ନିର୍ବାଚନ ପରେ କଂଗ୍ରେସ ତାଙ୍କୁ ଅଣଦେଖା କରୁଥିଲା। ଦଳରେ ତାଙ୍କୁ ସହଯୋଗ ନ ମିଳିବାରୁ କଂଗ୍ରେସ ଛାଡ଼ିଥିବା କହିଛନ୍ତି। ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ରାଜନଗର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱର ହେବ ବୋଲି କହିଛନ୍ତି ଅଶୋକ। ମେଡିକାଲ ଏରିୟର ଟଙ୍କା ହଡପ ମାମଲାରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲା କୋଦଳା ଡାକ୍ତରଖାନାର 5 ଜଣ କର୍ମଚାରୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ମଙ୍ଗଳବାର 5 ଅଭିଯୁକ୍ତ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଉଠାଇ ନେଇ ପ୍ରଥମେ ସିଡିଏମ୍ଓ କାର୍ଯ୍ୟାଳୟକୁ ନେଇ ତନାଘନା କରିଥିଲେ। ସେଇଠୁ ଏକ ଅଜ୍ଞାତ ସ୍ଥାନକୁ ନେଇ 5 ଜଣଙ୍କୁ ଜେରା କରାଯାଇଥିଲା, ପରେ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କୋଦଳା ଡାକ୍ତରଖାନାରେ senior assistant Jatin Kumar Bhuyan, attendant Gopal Nahak, health worker Bharati Pradhan, sweeper Manu Nayak ଏବଂ ବେଗୁନିଆପଡ଼ା ପିଏଚ୍ସିର ଆଟେଣ୍ଡାଣ୍ଟ ରାମଚନ୍ଦ୍ର ମଲ୍ଲିକ। ଗିରଫ ପରେ 5 ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି।
କୋଦଳା ଡାକ୍ତରଖାନାରେ 2 କୋଟି ଏରିୟର ଟଙ୍କା ହେରଫେର ହୋଇଥିବା କଥା ସାମ୍ନାକୁ ଆସିଥିଲା। ଜାଲ ଦସ୍ତଖତ ଜରିଆରେ ଅନ୍ୟ କର୍ମଚାରୀଙ୍କ ନାଁରେ ଅଧିକ ଟଙ୍କା ଏରିୟର ଉଠାଇ ହଡପ କରିଥିଲେ ଏମାନେ। କୁଆପଥର ମାଡ଼ରେ ନଷ୍ଟ ହୋଇଛି ଆଜବେଷ୍ଟସ୍ ଘର। ବଜ୍ରପାତ ଭୟରେ ରାତି ଉଜାଗର ରହିଛନ୍ତି ଗ୍ରାମବାସୀ। କାଳବୈଶାଖୀ ପ୍ରଭାବରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ନରେନ୍ଦ୍ରପୁର ଗାଁରେ ଅନେକ ଲୋକଙ୍କର ଘରର ଆଜବେଷ୍ଟସ୍ ଛପର ଭାଙ୍ଗିଯିବା ସହିତ ଆସବାବପତ୍ର ନଷ୍ଟ ହୋଇଛି। ମଙ୍ଗଳବାର ଅପରାହ୍ନରେ ଆକାଶରେ କଳାହାଣ୍ଡିଆ ମେଘ ଆସି ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା। ବଡ଼ ବଡ଼ କୁଆପଥର ମାଡ଼ ହେବାରୁ ନରେନ୍ଦ୍ରପୁର ଗାଁର ବହୁ ଲୋକଙ୍କର ଘର ନଷ୍ଟ ହୋଇଛି। ସମୟ ହୋଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।